ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜିର ବ୍ଲଗ୍ରେ ଆମେ ଯାଉଛୁ ବାଲିଯାତ୍ରା। ତ ଆପଣମାନେ ଜାଣିଥିବେ, ଏବେ ବାଲିଯାତ୍ରା ହେଉଛି ସବୁଆଡ଼େ। ତ କଟକରେ ବି ହେଉଛି, ମାନେ ସବୁଠାରୁ ବଡ଼ ବାଲିଯାତ୍ରା ତ ସେଇଠି କଟକରେ। ତ ଆଜି ଆମେ ଯାଉଛୁ ଯେଉଁ ଭୁବନେଶ୍ୱର, ଖୋର୍ଦ୍ଧା। ତ ଏଇଠି ମାନେ ଯେଉଁ କଟକ, ସେଇଠି ତ ଆମେ ଯାଇପାରିବୁନୁ, ତ ସେଥିପାଇଁ ଆମେ ଯାଉଛୁ ଭୁବନେଶ୍ୱର। ତ ଦେଖିବା ବାଲିଯାତ୍ରାରେ କେମିତି କ'ଣ ମଜା ହେଉଛି, କେମିତି କ'ଣ ସବୁ ସଜା ହେଇଛି। ତ ଆପଣମାନେ ଭିଡ଼ିଓରେ ସବୁ ଦେଖିବେ ଆଗକୁ। ତ କିଏ କେଉଁ କେଉଁ ସିଙ୍ଗର ଆସୁଛନ୍ତି ନା କିଏ ଆସୁଛନ୍ତି, ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଏବେ ଯିବୁ ଏଇଠୁ ଆମେ ଚାରି ଜଣ। ତ ମା ଅଛନ୍ତି ଆଉ ଆଗରେ ଗୋଟେ ସାଙ୍ଗ ଅଛି, ତ ସିଏ ଆଗରେ ଜଗିଛି ବ୍ରିଜ୍ ଉପରେ। ତ ଆପଣମାନେ ଆଗକୁ ରୁହନ୍ତୁ ଭିଡ଼ିଓରେ, ତାପରେ ଦେଖିବେ ଆପଣମାନେ ଆଗକୁ କ'ଣ କ'ଣ ହେଉଛି ସବୁ। ତ ଆପଣମାନେ ଭିଡ଼ିଓ ରୁହନ୍ତୁ।
ଫ୍ରେଣ୍ଡସ୍, ଏବେ ଆମେ ଏଇଠି ଠିଆ ହେଇଛୁ। ଦେଖନ୍ତୁ, ଏବେ ଲାଇନ୍ ନେଇକି ଲୋକମାନେ ବି ଠିଆ ହେଇଛନ୍ତି, ତ ଆମେ ବି ଠିଆ ହେଇଛୁ। ତ ସମସ୍ତେ ସେପାର ଯିବା ପାଇଁ ଠିଆ ହେଇଛନ୍ତି, ଆମେ ଏଇଠି ଠିଆ ହେଇଛୁ। ତ ଯିବା ବେଳକୁ ଟିକେ ଟିକେଟ୍ ପଡ଼ିବ ସେଇ ବାଟରେ ଗଲେ। ଦେଖନ୍ତୁ, ସେପଟକୁ ବାଲିଯାତ୍ରା ହେଉଛି, ଏବେ ସେଇପଟକୁ ଯିବୁ। ଯେଉଁ ବାଟ ଦେଖୁଛନ୍ତି ଛୋଟଟା ନଈରେ, ତ ସେଇ ବାଟ ଦେଇକି ଯିବୁ ଆମେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିଆ ଜାଗା ଦେଖନ୍ତୁ, ମାନେ ଏପଟେ ନଈ, ମାନେ ପାଣି ପାଣି ଅଛି। ତ ଏଇଠି ଗୋଟେ ପଟା ଦିଆହେଇଛି, ପ୍ଲାଇ ପଟା। ତ ସେଇ ପଟେ ବାଲିଯାତ୍ରା ଗୋଟେ ଟିକେଟଟା ଦେଇଛନ୍ତି। ଯଦି ସେଇ ଟିକେଟଟା ଆମେ ନେଇକି ଆସିବୁନି, ତାହେଲେ ଏପଟେ ଆସିବା ପାଇଁ ମନା। ତ ସେଇଟା ଆମେ ଯତ୍ନରେ ରଖିବୁ। ଟିକେଟ ତ ରଖାହେଇଛି। ଫ୍ରେଣ୍ଡସ୍, ଏବେ ସେଇପଟରୁ ଆମେ ଯାଇକି ଆସିଲୁ। ଦେଖନ୍ତୁ ସେଇପଟୁ ଏଇଠି ଗୋଟେ ନଈରେ ଏବେ ପାଣି ଅଛି, ତ ସେଥିପାଇଁ ଗୋଟେ ପୋଲଟା ବନେଇଛନ୍ତି। ତ ସେ ଆମେ ଯାଇକି ଆସିଲୁ, ଗୋଟେ ଟିକେଟ୍ ଦେଲେ। ଯଦି ସେଇ ଟିକେଟଟା ଆମେ ହଜେଇବୁ, ତାହେଲେ ମାନେ ଆଉ ଏପଟୁ ସେପଟୁ ସେଇ ପାରକୁ ଆମେ ଯାଇପାରିବୁନୁ। ତ ସେଠି ଟିକେଟ୍ ଦେଇଛନ୍ତି, ତ ଏପଟେ ଆମେ ଦେଖେଇବୁ ଯଦି ଟିକେଟ୍, ତ ସେପଟେ ଯାଇପାରିବୁ। ତ ଏବେ ଏପଟୁ ବି ଲୋକ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଲାଇନ୍ ହେଇକି ପୁରା ଯାଉଛନ୍ତି।
ବାସ୍ ଟିକେ ଭାଇମାନେ, ଆପଣମାନେ ବହୁତ ସାଥ ହେଇକି ଶୁଣୁଛନ୍ତି ତ ଗୋଟେ ଟାସ୍କ ଅଛି। ବାସ୍ ମୁଁ ଗୋଟେ ଲାଇନ୍ ଗାଇବି ଆଉ ଆପଣମାନେ ରିପିଟ୍ କରିବେ। ରେଡି? ପଛରେ ଯୋଉମାନେ ଅଛନ୍ତି, ରେଡି? ଆଉ ଟିକେ ଜୋର ସାଉଣ୍ଡ ହଉ, ତାପରେ ମୁଁ ଗାଇବି। ଆଉ ଟିକେ ଜୋରଦାର ହୋ ହେଇଯାଉ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନ ଭୁବନ। ସେଠି ଯିବି କି? ଆପଣମାନଙ୍କ ଆସିବି? ଯିବିନି? କେତେ ଜଣ ହାତ ଟେକିଛନ୍ତି କହିଲେ? ମୁଁ ଯିବି? ଯିବି? ଓକେ। ସାରା ଜୀବନ ଭୁବନ ନେଲା ତୋତେ ବାଜିରେ, ସାରା ଜୀବନ ଭୁବନ ନେଲା ତୋତେ ବାଜିରେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ମାନେ ପାଣିରେ ଡଙ୍ଗା ଚାଲୁଥିବାର, କିନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ମାନେ ପାଣିରେ କାର ଚାଲୁଛି। ତ ଆପଣମାନେ ଯାଇକି ଦେଖେଇ ଦଉଛି ଟିକେ। ତ ଏଇଠି ଦେଖନ୍ତୁ, ଏଇପଟୁ ପୁରା ପିଲାମାନଙ୍କ ଖୁସି। ଆଉ ଜଣେ ମଉସା ପାଣି ଭିତରେ ପଶିଛନ୍ତି, କାରଣ ଯାର ପିଲାର ସମୟ ହେଇଯିବ ତ ସେ କାଢିଦେବେ।
ਓ ਗੱਡੀਆਂ ਉੱਚੀਆਂ ਰੱਖੀਆਂ, ਉਹ ਨਾਰਾ ਬੋ ਜੱਟ ਦੇ ਪਿੱਛੇ ਆ, ਪਰ ਤੂੰ ਮੈਨੂੰ ਬਾਹਲੀ ਜੱਚਦੀ, ਲੱਕ ਤੇ।
କେମିତି ଲାଗିଲା? କେମିତି ଲାଗିଲା? ଗାଡି ଚଲେଇଲୁ? ଆଁ? ତ ଏବେ ବିଷ୍ଣୁ ହେଲିକପ୍ଟରଟା କଣ ଉଡୁଛି ପଡୁଛି ହେଲିକପ୍ଟର। ଏଠି ଦେଖନ୍ତୁ, ମା ଆମର କିଣୁଛନ୍ତି ଖଟା।
ଏଇଟା ଦେଖିଲ, ଏଇଟା ଦେଖ ବାବୁ, ବାବୁ ଏଇଟା।
ସବୁ ଖାଲି ଲାଇଟ୍ ଟେଷ୍ଟ କରିବା କଥା।
ଫ୍ରେଣ୍ଡସ୍, ଏଇଠି ଆମର ମାନେ ଟାଟୁ ବନା ପାଇଁ ଠିଆ ହେଇଛୁ ସମସ୍ତେ। ତ କେତେବେଳକୁ ଘରକୁ ଯିବୁ ଆମେ ଜାଣିପାରୁନୁ। ତ ଇଏ ଗୋଟେ ଟାଟୁ ବନେଇଛି, ତ ଟାଟୁ ଦେଖେଇଲୁ। ତ ଏଇଠି ଦେଖିପାରୁଥିବେ। ଦେଖିବା କେତେବେଳେ ଘରକୁ ପହଞ୍ଚୁଛୁ, ଆପଣ ଭିଡ଼ିଓ ରହିବେ ଆଗକୁ। ତ କେତେବେଳେ ଘରକୁ ପହଞ୍ଚୁଛୁ ସେଇଟା ତ ଜଣା ପଡୁନି। ଏବେ ହେଇଗଲାଣି 10:30 ଖଣ୍ଡେ ରାତି। ମୋର ବ୍ଲଗ କରୁଛୁ। ଦେଖନ୍ତୁ, ଏବେ ମାନେ ଭେସଲିନ ଲଗା ହେଲା। ଭେସଲିନ ଲଗା ହେଇକି ସେଇ କାଗଜଟା ଛପା ହଉଛି। ଆଗ ସେଇ କାଗଜ ଛପା ହେଇକି ତାପରେ ଛୁଞ୍ଚି ଲଗା ହବ ମେସିନରେ। ତ ଏଇଠି ଦେଖିପାରୁଛନ୍ତି, ଏଇଟା ହଉଛି ଟାଟୁ କରିବା ମେସିନ। ତ ଆପଣଙ୍କୁ ଶୁଭାଯାଉଛି କି ନାହିଁ ମୋ ଭଏସଟା? ତ ଏଇଠି ବହୁତ ମାନେ ପାଟି କରୁଛନ୍ତି। ଲାଇଟଟା ଭଲସେ ପଡୁନାହିଁ, ସେଥିପାଇଁ ଆମର ଭାଇ ପୁରା ଲାଇଟକୁ ଫୋକସ୍ କରୁଛନ୍ତି ହାତକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଟୁ ପୁରା ବନା ସରିଯାଇଛି। ଏଇଠି ଦେଖିପାରୁଥିବେ, ମମ୍ ଡାଡ୍ ଲେଖା ହେଇଛି।
ଏଟା 20 20 ତ 30 ଆ 20 କର, 20 କର।
ଆସନ୍ତୁ ଶସ୍ତା କରିଦିଆଗଲା। ଚାଉମିନ ଶସ୍ତା ହେଇଗଲା, ଶସ୍ତା ହେଇଗଲା ଚାଉମିନ। 40 ଟଙ୍କା ଚାଉମିନ, 40 ଟଙ୍କା କରିଦିଆଗଲା। ବିନା ପିଆଜ ରସୁଣରେ ପ୍ରସ୍ତୁତ, ବିନା ପିଆଜ ରସୁଣରେ ପ୍ରସ୍ତୁତ, ବିନା ପିଆଜ ରସୁଣ।
ଫ୍ରେଣ୍ଡସ୍, ଏଇଟା ମୋର ଲାଇଫରେ ଫାର୍ଷ୍ଟ ଟାଇମ୍ ମାନେ ଟାଟୁ କଲି। ଏଇଟା ଛାଡ଼ିଯିବ, ଏଇଟା ଛାଡ଼ିଯିବ ନା ଭାଇ, ଛାଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବାଲିଯାତ୍ରା ଆସୁଛନ୍ତି ଓଟୋ। ଗୋଡ଼ ଦେଖୁଛନ୍ତି କେତେ ବଡ଼ ବଡ଼। ହେ।
ଆଉ ବ୍ଲଗିଂ କରୁଛ, ୟୁଟ୍ୟୁବ ଛାଡ଼ିବ?
ହଁ।
ଆମ ମୋରି ଦେଖ।
ହାଇ କରିଦିଅ ଟିକେ, ହାଇ କରିଦିଅ। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଆମ ସାଇକେଲ ଯୋଉଠି ରଖା ହେଇଥିଲା, ଏଇଠି ଆମ ସାଇକେଲ ଅଛି। ତ ଦେଖନ୍ତୁ, ଏଇଠି ମାନେ କେତେ ବାଇକ୍ ଗୁଡ଼ାକ ଥୁଆ ହେଇଥିଲା, ବାଇକ୍ ସ୍କୁଟି କେତେ ଥିଲା, କିନ୍ତୁ ଏବେ ପୁରା ଫାଙ୍କା ହେଇଯାଇଛି ବିଲଟା। ତ ଆମର ସାଇକେଲ ସୁରକ୍ଷିତ ଭାବରେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଯାଇକି ଆସିଲୁ ବାଲିଯାତ୍ରା ଦେଖିକି। ତ ଆପଣମାନେ ବି ଭିଡ଼ିଓ ଦେଖିଲେ। ତ ମୁଁ ଆହୁରି ବେଶୀ କିଛି ମାନେ ଭିଡ଼ିଓ କରିପାରିଲିନି, କାରଣ କପିରାଇଟ୍ ଆସିବ ବୋଲି। ତ ଏବେ ଆମେ ଯାଇକି ଆସିଲୁ, ମାନେ ମୁଁ ମାଆଙ୍କୁ ବସେଇକି ନେଲି, ମୋ ଭାଇ ମୋ ଭଣଜା ପିଲାଙ୍କୁ ଯେଉଁ ଦେଖିଥିଲେ ତାକୁ ବସେଇକି ନେଲି। ତାପରେ ଇଏ ମୋ ସାଙ୍ଗ, ଆପଣଙ୍କୁ ଯେଉଁ କହୁଥିଲି ବ୍ରିଜ୍ ଉପରେ ଅଛି କହିକି, ତ ଇଏ ଏକୁଟିଆ ମାନେ ସିଙ୍ଗଲ ଗଲା ସାଇକେଲରେ। ଏମିତି ତିନିଟା ସାଇକେଲ ନେଇଥିଲୁ, ମାନେ ସାଇକେଲ ନେଇ ଆମେ ଯିବା ଆସିବା କଲୁ। 10 କିଲୋମିଟର ଖଣ୍ଡେ ମାନେ ହେବ, ମାନେ ଯିବା ଆସିବା 20 କିଲୋମିଟର। ତ ବହୁତ ହାଲିଆ ଲାଗିଲା। ଆଉ ଏବେ ଯାଇକି ଆସିଲୁ। ଆଉ ଏବେ ପୁରା ଆମକୁ ବହୁତ ମାନେ ଗରମ ହେଇଛି ଦେହଟା, ସେଥିପାଇଁ ଆମେ ସାର୍ଟ ପ୍ୟାଣ୍ଟ ଖୋଲି ଦେଇଛୁ। ଆଉ ସରି, ସାର୍ଟ ପ୍ୟାଣ୍ଟଟା ଖୋଲିନୁ, ସାର୍ଟ ମାନେ ଯେଉଁ ପିନ୍ଧିଥିଲୁ ଉପରେ, ତ ସେଇଟା ଖୋଲି ଦେଇଛୁ। ତ ଆଉ ଆଉ ଟାଟୁଟା ଆମେ କରିଛୁ, ଦେଖନ୍ତୁ କେମିତି ହେଇଛି।
ଟାଟୁଟା କେମିତି
ଏଠି ଦେଖନ୍ତୁ, ତିନି ଜଣ ଯାକ ଟାଟୁ କରିଛୁ। ଏଠି ଦେଖନ୍ତୁ ଟାଟୁ କେମିତି ହେଇଛି।
ଏଇଟା ଯେଉଁ ଟାଟୁ ଦେଖୁଛନ୍ତି, ଏଇ ଟାଟୁଟା ମାନେ କେବେ ବି ଲିଭିବନି, କାରଣ ଏଇଟା ଛୁଞ୍ଚିରେ ମାନେ ବନା ହେଇଛି ମେସିନରେ। ଆଉ ଏପଟେ ଷ୍ଟାର ଦେଖନ୍ତୁ, ଏଇ ଯେଉଁ ଷ୍ଟାର ଦେଖୁଛନ୍ତି, ଏଇ ଷ୍ଟାର କେବେ ବି ଲିଭିବନି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା କେବଳ ମାନେ ଛପା ହେଇଛି, ଏଇଟା ଲିଭିଯିବ 4-5 ଦିନ ପରେ।
ଏଇଟା ତ ଛପା ହେଇଛି। 7 ଦିନ
ତ ଏଇଟା ଯେଉଁ ମୋର ଦେଖୁଛନ୍ତି, ତ ଏଇଟା ବି ମୋର ଲିଭିଯିବ। ତ ଏବେଠୁ ବି ଲିଭିଲାଣି ଟିକେ ଟିକେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ସବସ୍କ୍ରାଇବ୍ କରିବେ। ଏତିକି ରହୁଛି, ନମସ୍କାର, ବାଏ।